ଶୁଭ ସକାଳ। Good morning, viewers. Gravitational ଫୋର୍ସକୁ କୁହାହେଉଛି ନ୍ୟୁଟନ୍ସ ଗ୍ରାଭିଟେସନାଲ ଫୋର୍ସ। ନ୍ୟୁଟନ୍ ସେ ପଦ୍ଧତି ବାହାର କରିଥିଲେ, ନିୟମଟା। କିନ୍ତୁ ଆମେ ଭୁଲିଯିବା ଉଚିତ ନୁହଁ ଯେ ନ୍ୟୁଟନ୍ ଜନ୍ମ ହେବାର ହଜାରେ ବର୍ଷ ପୂର୍ବରୁ ବ୍ରହ୍ମଗୁପ୍ତ ଲେଖିଥିଲେ ଗୋଟେ ସନ୍ଦର୍ଭରେ ଯେ ଯେମିତି ଅଗ୍ନିର କାମ ହେଉଛି ଉତ୍ତାପ ପ୍ରଦାନ କରିବା, ଜଳର କାମ ହେଉଛି ଶୀତଳତା ପ୍ରଦାନ କରିବା, ସେମିତି ପୃଥିବୀର କାମ ହେଉଛି ପ୍ରତ୍ୟେକ ଜିନିଷକୁ ନିଜ ଆଡ଼କୁ ଆକର୍ଷିତ କରିବା। ଏଇ ତିନୋଟି କଥା ଲେଖିଦେଇଥିଲେ। ବ୍ରହ୍ମଗୁପ୍ତଙ୍କର ଜନ୍ମ ହେବାର 500 ବର୍ଷ ପରେ, ପ୍ରାୟ 500 ବର୍ଷ ପରେ ଭାସ୍କର ଟୁ ନାମକ ଜଣେ ବୈଜ୍ଞାନିକ, ବୈଜ୍ଞାନିକ କହିପାରିବା ସେମାନଙ୍କୁ, ସେ ତାଙ୍କର ସେ ତିନୋଟି ଲାଇନକୁ ଆଗକୁ ନେଇକି କହିଲେ, ପୃଥିବୀର କାମ ଯେଉଁ ହେଉଛି ଆକର୍ଷିତ କରିବା ସବୁ ଜିନିଷକୁ, ତାକୁ କହନ୍ତି ଗୁରୁତ୍ୱାକର୍ଷଣ। ଏସବୁ ଲେଖିଦେଇଥିଲେ। ତାଙ୍କର ମୃତ୍ୟୁର 500 ବର୍ଷ ପରେ ଆସିଲେ ସାର୍ ଆଇଜାକ୍ ନ୍ୟୁଟନ୍। ଏକଥା ମୁଁ ବୁଝିପାରୁନି, କେବେ, କେମିତି ଆଉ କାହିଁକି ବହିରେ ପଢ଼ାଯାଉଛି ନ୍ୟୁଟନ୍ସ ଗ୍ରାଭିଟେସନାଲ ଫୋର୍ସ। ଏ ବହୁତ ବଡ଼ କଥା, ସମସ୍ତେ ଜାଣିବା କଥା।